ଜାଣିପାରିବୁନି କେମିତି? ମୋ ଉପରେ କଣ ରାଗ ଅଛି? କିଛି ରାଗ ନାହିଁ। ମୁଁ ରାଗ କଥା କହିବି କେମିତି? ସାମ୍ବାଦିକମାନେ ହେଉଛନ୍ତି ମୁଖ୍ୟ।
ମୋ ପାଇଁ ଦୂର ପାଖ ସେମିତି କିଛି ନାହିଁ ଆଜ୍ଞା। ଗୋଟେ ରୋଗୀ ଯଦି ଲଣ୍ଡନରେ ପଡ଼ିଥିବ ବି ରାଣୀ ପଣ୍ଡା ସେଠି ପହଞ୍ଚିବା ପାଇଁ ଚେଷ୍ଟା କରିବ। ପାଖରେ ପଇସା ଥାଉ ନଥାଉ, କିନ୍ତୁ ଚେଷ୍ଟା କରିବ, ନାଇଁ ମୁଁ ଯିବି। ଲଣ୍ଡନ ଯାଏ ନ ପହଞ୍ଚିପାରେ, ଅଧା ବାଟ ଯାଏ ବି ଆଜ୍ଞା ଯିବାକୁ ମୁଁ ଚେଷ୍ଟା କରିବି। ତା ଛଡ଼ା ଏଇଟା ହେଉଛି ଓଡ଼ିଶା। ଭୁବନେଶ୍ୱରରୁ କେନ୍ଦ୍ରାପଡ଼ା ମାଟି କେତେ ବାଟ? ଘଣ୍ଟାଏ ଦେଢ଼ ଘଣ୍ଟାର ରାସ୍ତା। ମୋ ପାଇଁ ଗୋଟେ ହେଲିକପ୍ଟର ଆସିଲା ଭଳିଆ କଥା। ତେଣୁ ମୁଁ ପ୍ରଥମରୁ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଛି ଓଡ଼ିଶାବାସୀଙ୍କର ସାହାଯ୍ୟ ସହଯୋଗ କରିବା ପାଇଁ। ଆଜି ବି ଚେଷ୍ଟା ଜାରି ରଖିଛି, ଭବିଷ୍ୟତରେ ବି ମୋର ଏହି ଚେଷ୍ଟାଟି ଜାରି ରହିବ। ତେଣୁ ମୁଁ ମୋ ଦ୍ୱାରା ଯାହା ଯେତିକି ହୁଏ ମୁଁ ସାହାଯ୍ୟ ସହଯୋଗ କରିବା ପାଇଁ ଚେଷ୍ଟା କରେ। ବାହାଦୁରୀ ମାରେ ନାହିଁ ଆଜ୍ଞା। ଆଜି ଏଇ ଜାଗାରେ ମୁଁ ଆସି ପହଞ୍ଚିଛି, ମୋ ଦ୍ୱାରା ଯାହା ହେଇପାରିବ ନିହାତି ଭାବରେ ମୁଁ କରିବା ପାଇଁ ଚେଷ୍ଟା କରିବି। ଆଉ ମୁଁ ତ ଏତେ ବଡ଼ ନେତା ମନ୍ତ୍ରୀ, ଏଇ ଯେଉଁ ନାରୀ ନେତ୍ରୀ, ବଡ଼ ସମାଜସେବୀ ନୁହେଁ ଯେ କୋଟି କୋଟି ଟଙ୍କା ମୋର ଅଛି, ମୋର ଟଲର ଚାଲୁଛି, ମୋର ଅରଡ଼ପତି। କିନ୍ତୁ ମୁଁ ଟଙ୍କାଟେ ବି ରୋଜଗାର କରେ କଳାକାର ହିସାବରେ, ମୁଁ ମୋ ପ୍ରାପ୍ୟରୁ ଯେତିକି ମୋର ହେଇପାରିବ ଆଜ୍ଞା ସାହାଯ୍ୟ କରିବି। ହୁଏତ ବେଶୀ ପଇସା ତାଙ୍କୁ ନ ଦେଇପାରେ, କିନ୍ତୁ ତାଙ୍କ ପରିବାରରେ ଧୈର୍ଯ୍ୟ ଦେବା ପାଇଁ ମୁଁ ତାଙ୍କ ପାଖରେ ଠିଆ ହେଇପାରିବି, ଏତିକି ସମର୍ଥ ମୋ ପାଖରେ ଅଛି। ଭାବରେ ଭାରି ଦୁଃଖଦାୟକ କଥା, ଭାରି କଷ୍ଟଦାୟକ କଥା। ଯିଏ ଏଇଭଳିଆ ପରିସ୍ଥିତିକୁ ସାମ୍ନା କରୁଥିବ ସିଏ ହିଁ ଜାଣିଥିବ କେତେ କଷ୍ଟ। ତେଣୁ ଆମେ ତ ଦେଖଣାହାରି, ଆମକୁ ତ ନିହାତି ଭାବରେ କଷ୍ଟ ଲାଗିବ। ତେଣୁ ତାଙ୍କ ପରିବାରର ପରିସ୍ଥିତି ବି ଭଲ ନାହିଁ। ତାଙ୍କ ମଉସାଙ୍କୁ ଆପଣ ଦେଖୁଥିବେ, ମାଉସୀଙ୍କୁ ଦେଖୁଥିବେ, ତାଙ୍କର ଭାରି ମନ ଦୁଃଖ। ଯାହା ବି ହେଲେ ଗୋଟେ ମା ଠାରୁ ଗୋଟେ ପୁଅଟେ ଯେତେବେଳେ ଅଲଗା ହେଇଯାଏ କେତେ କଷ୍ଟ ଲାଗେ, ସେ ମା ହିଁ ଜାଣିଛି। 10 ମାସ 10 ଦିନ ଗର୍ଭରେ ଧରି ଗୋଟେ ପୁଅକୁ ଜନ୍ମ କରିବା ଏଇଟା କ'ଣ ଛୋଟିଆ କଥା? ପିଲାଟିକୁ ଜନ୍ମ କରିବା କ'ଣ ଛୋଟିଆ କଥା? ସେ ମା କେତେ କଷ୍ଟ କରି ତାକୁ ପଢ଼େଇ ବଢ଼େଇ ବଢ଼େଇ ମଣିଷ କରିଥିବ। ତେଣୁ ଏ ଦୁନିଆରେ ବହୁତ ପ୍ରକାର ଏମିତି କେସ୍ ହେଉଛି। ସମସ୍ତଙ୍କ ପାଖରେ ସମସ୍ତେ ପହଞ୍ଚି ପାରିବେ ବୋଲି ଆଜ୍ଞା କିଛି ମାନେ ନାହିଁ। ମୁଁ ବି ନିଜେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବି ବୋଲି କିଛି ମାନେ ନାହିଁ, କିନ୍ତୁ ମୋ ଦ୍ୱାରା ଯାହା ହେଇପାରେ ମୁଁ ପହଞ୍ଚିବା ପାଇଁ ଆଜ୍ଞା ଚେଷ୍ଟା କରେ। ନିହାତି ଭାବରେ ମୋ ଜୀବନରେ ବୋଧେ ମୁଁ ବା କହିଲି ପ୍ରଥମ ଥର ଏଭଳି ଲୋକ ମୁଁ ଦେଖିଲି ଗରିବଙ୍କ ପାଇଁ ଭିକ୍ଷା ମାଗିବା। ଯାହା ବି ହେଉ ମୋର ତାଙ୍କ ପ୍ରତି ଶ୍ରଦ୍ଧା ଏବଂ ସମ୍ମାନ ରହିଛି। ଭଗବାନଙ୍କୁ ବି ଡାକିବି ତାଙ୍କର ଏଇଭଳି ଆଚରଣଟା ସବୁଦିନ ରହିଥାଉ, ଏ ଅଞ୍ଚଳବାସୀଙ୍କର ଏମିତି ସିଏ ଦୁଃଖର ସାଥୀ ହେଇକି ଠିଆ ହେଇଥାନ୍ତୁ। ଆଉ ଯିଏ ଦୁଃଖର ସାଥୀ ଆଜ୍ଞା ଉପରବାଲା ତା ପାଇଁ ଅଛି ଆଜ୍ଞା। ମୋର ଧନ ନଥାଇପାରେ, ମୋ ପାଖରେ ମନ ଅଛି। ନିହାତି ଭାବରେ ହୃଦୟରୁ ମୁଁ ଟିକେ ବେଦନା ଜଣେଇ ପାରିବି, ଧନ ନ ଦେଇପାରେ ବେଶୀ, କିନ୍ତୁ ହୃଦୟରୁ ବେଦନା ଟିକେ ଜଣେଇ। ନିହାତି ଭାବରେ ଜଣେ ତ ଦେଲେ ଆଜ୍ଞା ହେଇପାରିବ ନାହିଁ, ଏଠି ଲକ୍ଷ ଲକ୍ଷ ଟଙ୍କାର ଆବଶ୍ୟକତା ପଡ଼ୁଛି। ତେଣୁ ଓଡ଼ିଶାବାସୀଙ୍କୁ ନିବେଦନ, ସମସ୍ତେ କିଛି କିଛି ଟଙ୍କା ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ ଆଜ୍ଞା। କେତେ ଟଙ୍କା କେତେ କୁଆଡ଼େ ଯାଉଛି ଆଜ୍ଞା, ଟଙ୍କାଟେ ଦେଲେ ବି ଗୋଟେ ଲୋକର ଜୀବନ ବଞ୍ଚିଯିବ। ତେଣୁ ସମସ୍ତଙ୍କୁ ଅନୁରୋଧ, କିଛି କିଛି ପଇସା ତାଙ୍କର ଫୋନ୍ପେ ନମ୍ବରରେ ଦେଇଦିଅନ୍ତୁ, ତାଙ୍କ ପୁଅଟି ଭଲ ହେଇ ପଳେଇ ଆସୁ। ଆମେ ଟଙ୍କାଟେ ଦେଇଥିଲେ ଉପରବାଲାର ଆଶୀର୍ବାଦ ନିହାତି ମିଳିବ। ମୁଁ ବି ମଧ୍ୟବିତ୍ତ ପରିବାର, ମଧ୍ୟବିତ୍ତ କ'ଣ କହିବାକୁ ଗଲେ ପୁରା ଗରିବ। ମୁଁ ଗୋଟେ ବ୍ରାହ୍ମଣ ଗରିବ ପରିବାରର ଝିଅଟିଏ, ବ୍ରାହ୍ମଣ ଗରିବ ପରିବାରରୁ ମୁଁ ବିଲଙ୍ଗ କରିଛି। ତେଣୁ ବେଳେ ଖାଇ ବେଳେ ଉପାସ ରହିବାର ଯେଉଁ ଦୁଃଖ, ଖଣ୍ଡେ ସାର୍ଟକୁ ଧୋଇ ଶୁଖେଇ 6 ମାସ ପିନ୍ଧିବାର ଯେଉଁ କଷ୍ଟ, ପଖାଳ କଂସାରେ ଖଟା ପାଣିର ଯେଉଁ ଦିନ ଦିନ ବିତି ଯାଉଥିବାର ଯେଉଁ ବିଗତ ଦିନ ଗୁଡ଼ାକ ଆଜ୍ଞା ମୁଁ ଆଜି ବି ମନେ ପକାଏ, ଦୁଃଖ ପ୍ରକାଶ କରେ। ଆଜି ବି ମୁଁ ସେ ଦୁଃଖକୁ ସାଉଁଟିକି ବଞ୍ଚିଛି। ତେଣୁ ନିହାତି ଭାବରେ ଆଜ୍ଞା ମୋତେ ଦୁଃଖ ଲାଗିବ, କଷ୍ଟ ଲାଗିବ ନିହାତି ଭାବରେ।